ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ମିଳନକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଯେତେବେଳେ ଦୁଇଟି ଶକ୍ତିଶାଳୀ ଗ୍ରହ ଏକାଠି ହୁଅନ୍ତି, ସେତେବେଳେ ତାହାର ପ୍ରଭାବ ଅନେକ ରାଶି ଉପରେ ପଡ଼ିପାରେ। ବିଶେଷ କରି ସୂର୍ଯ୍ୟ ଏବଂ ବୁଧ ଯେତେବେଳେ ଗୋଟିଏ ରାଶିରେ ଏକାଠି ହୁଅନ୍ତି, ସେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବୁଦ୍ଧାଦିତ୍ୟ ରାଜଯୋଗ ବୋଲି କୁହାଯାଏ ଏବଂ କର୍କଟ ରାଶିରେ ଏହି ଯୋଗକୁ ନେଇ ଅନେକ ରାଶିର ଲୋକଙ୍କର ମନରେ ଆଶା ସୃଷ୍ଟି ହୋଇଛି। କାରଣ ଏହି ସମୟରେ ବିଶେଷ କରି ଚାରିଟି ରାଶିର ଜୀବନରେ ଧନ, ଚାକିରି, ବ୍ୟବସାୟ, ପରିବାର ଏବଂ ଭାଗ୍ୟ ସମ୍ବନ୍ଧୀୟ ଭଲ ପରିବର୍ତ୍ତନର ସମ୍ଭାବନା ରହିଥିବା ଜ୍ୟୋତିଷ ମତରେ କୁହାଯାଏ। ତେବେ ସେହି ଚାରିଟି ରାଶିଗୁଡ଼ିକ କେଉଁଗୁଡ଼ିକ, କେଉଁ ରାଶିର ଲୋକଙ୍କୁ ହଠାତ୍ ଧନ ଲାଭ ସୁଯୋଗ ମିଳିପାରେ, କାହାର ଚାକିରିରେ ନୂଆ ସୁଯୋଗ ଆସିପାରେ, କାହାର ବ୍ୟବସାୟରେ ଲାଭ ବଢ଼ିବାର ସମ୍ଭାବନା ରହିଛି ଏବଂ କେଉଁ ରାଶିର ଲୋକମାନେ ଏହି ସମୟରେ ଟିକେ ସାବଧାନ ରହିବା ଆବଶ୍ୟକ, ସବୁକିଛି ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ବୁଦ୍ଧାଦିତ୍ୟ ଯୋଗର ପ୍ରଭାବରେ କେଉଁ ଚାରିଟି ରାଶିର ଭାଗ୍ୟରେ ପରିବର୍ତ୍ତନର ସମ୍ଭାବନା ରହିଛି। ମେଷ ରାଶି। ମେଷ ରାଶି ପାଇଁ ଏହି ସମୟ ଅନେକ ସୃଷ୍ଟି ଭଲ ରହିପାରେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଭଲ ଖବର ମିଳିବାର ସମ୍ଭାବନା ରହିପାରେ। ଚାକିରି କରୁଥିବା ଲୋକମାନେ ନିଜର କାମରେ ଅଧିକ ଧ୍ୟାନ ଦେଲେ ଉଚ୍ଚ ଅଧିକାରୀଙ୍କ ନଜରରେ ଆସିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆରମ୍ଭରେ ଏହି ଦାୟିତ୍ୱ ଟିକେ କଷ୍ଟକର ଲାଗିଲେ ମଧ୍ୟ ପରେ ଏହାର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନେ ମଧ୍ୟ ନୂଆ ଗ୍ରାହକ ପାଇପାରନ୍ତି। ପୁରୁଣା କାମ ଅଟକି ରହିଥିଲେ ତାହା ଧୀରେ ଧୀରେ ଆଗକୁ ବଢ଼ିପାରେ। ଆର୍ଥିକ ଦୃଷ୍ଟି ମଧ୍ୟ ଏହି ଭଲ ସମୟ ରହିପାରେ। ତେବେ ଅଧିକାଂଶ ଖର୍ଚ୍ଚ କରିବାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହୋଇପାରେ। ମିଥୁନ ରାଶି। ବୁଧ ଗ୍ରହ ସହିତ ମିଥୁନ ରାଶିର ବିଶେଷ ସମ୍ପର୍କ ଥିବାରୁ ଏହି ସମୟ ମିଥୁନ ରାଶିର ଲୋକମାନେ ନିଜ ବୁଦ୍ଧି ଓ କଥାବାର୍ତ୍ତାର ଭଲ ଲାଭ ପାଇପାରନ୍ତି। ଯେଉଁମାନେ ଶିକ୍ଷା, ବ୍ୟବସାୟ କିମ୍ବା ଅନଲାଇନ୍ କାମ ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ସମୟ ଭଲ ହୋଇପାରେ। ଆପଣଙ୍କର ମନରେ ନୂଆ ନୂଆ ଚିନ୍ତା ଆସିବ। କୌଣସି ନୂଆ କାମ ଆରମ୍ଭ କରିବାର ଯୋଜନା ଥିଲେ ତାହାକୁ ଭଲ ଭାବରେ ବିଚାର କରି ଆଗକୁ ବଢ଼ିପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ କିମ୍ବା ନୂଆ ସୁଯୋଗ ମିଳିପାରେ। ପରିବାର ମଧ୍ୟରେ ଭଲ ପରିବେଶ ରହିପାରେ। ଯଦି ଆପଣଙ୍କର କୌଣସି ପୁରୁଣା ଇଚ୍ଛା ଅଛି, ତେବେ ସେହି ଇଚ୍ଛା ପୂରଣ ଦିଗରେ ଆପଣଙ୍କୁ ଆଗକୁ ବଢ଼ାଇ ପାରନ୍ତି। କିନ୍ତୁ ମନେ ରଖନ୍ତୁ, କେବଳ ଭାଗ୍ୟ ଉପରେ ଭରସା ନକରି ନିଜ ପରିଶ୍ରମ ଜାରି ରଖନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକ ପାଇଁ ମଧ୍ୟ ଏହି ସମୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିପାରେ। ଅନେକ ଦିନ ଧରି ଯେଉଁ କାମକୁ ନେଇ ଚିନ୍ତାରେ କରୁଥିଲେ କିମ୍ବା ଚିନ୍ତାରେ ରହୁଥିଲେ, ସେହି କାମ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ନୂଆ ଗ୍ରାହକ ମିଳିବାର ସମ୍ଭାବନା ରହିପାରେ। ବିଦେଶ କିମ୍ବା ଦୂର ସ୍ଥାନ ସହିତ ଜଡ଼ିତ କୌଣସି କାମ ଥିଲେ ତାହା ମଧ୍ୟ ଭଲ ଖବର ମିଳିପାରେ। ପରିବାରରେ ଥିବା କୌଣସି ଭୁଲ ବୁଝାମଣା ଧୀରେ ଧୀରେ କମିପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କିନ୍ତୁ ଯେକୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ସ୍ଥିତି ଅନେକ ଭଲ ସଂକେତ ନେଇ ଆସିପାରେ। ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣ ମାନସମ୍ମାନ ବଢ଼ିପାରେ। ଆପଣ କାମକୁ ନେଇ ଅନ୍ୟମାନେ ପ୍ରଶଂସା କରିପାରନ୍ତି। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ସମ୍ବନ୍ଧୀୟ ଖବର ମିଳିବାର ସମ୍ଭାବନା ରହିପାରେ। ଯେଉଁମାନେ ନୂଆ ଚାକିରି କିମ୍ବା ପ୍ରୟାସ କରୁଛନ୍ତି, ସେମାନେ ନିଜ ଚେଷ୍ଟା ଜାରି ରଖନ୍ତୁ। ବ୍ୟବସାୟରେ ନୂଆ ଲାଭ ଆପଣଙ୍କୁ ମିଳିପାରେ। ଧନ ସମ୍ବନ୍ଧୀୟ କୌଣସି ଅଟକି ରହିଥିବା କାମ ଆଗକୁ ବଢ଼ିପାରେ। ତେବେ ଟଙ୍କା ଆସୁଛି ବୋଲି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବେ, ତେବେ ଆଗାମୀ ସମୟରେ ତାହା ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଜ୍ୟୋତିଷ ଏବଂ ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ହର ହର ମହାଦେବ।